ଯବାନଙ୍କ ଛୁରାମାଡ଼ରେ ଜଣେ ଯୁବକ ସମାଜସେବୀ ଗୁରୁତର ହୋଇଛନ୍ତି। ମାତ୍ର 16 କିଲୋ ଚିନି ପାଇଁ ଦୁଇ ଜଣ ଭାରତୀୟ ଯବାନ ଓ ତାଙ୍କର ଜଣେ ସହଯୋଗୀ ମିଶି ଜଣେ ଯୁବକଙ୍କୁ ଛୁରାମାଡ଼ କରିବା ସହ ମାଡ଼ ମାରୁଥିବା ସମୟରେ ରାସ୍ତାରୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ବାସିନ୍ଦା।
ମୋ ନାଁ ରାମଚନ୍ଦ୍ର ପାଣିଗ୍ରାହୀ, ନିକ୍ ନେମ୍ ବାପି। ଘଟଣା ହେଇଛି ଏଇଆ କି ଯେ ଆମର ଗୋଟେ ସଂଗଠନ ଅଛି, ଆଦର୍ଶ ସେବା ସଂଗଠନ, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମର ଅଣିଜ ଜାଗର ମହାଦୀପରେ ଆମର ପାଣି ଦିଆହେଉଥିଲା। ସେଠି କିଛି ପିଲା ଆମ ସହିତ ମିଶିକି ସେ କହିଲେ, ତୁମେ ଆମେ ଚିନି ସପୋର୍ଟ କରୁଛୁ, ଆମ ପାଣି ସହିତ ତୁମ ପାଣି ସହିତ ମିଶେଇକି ଦିଅ। ଆମେ କହିଲୁ ଠିକ୍ ଅଛି। ସେମାନେ ବି ଥିଲେ, ଆମେ ବି ଥିଲୁ। ଶେଷ ଯାଏଁ ସେମାନେ ରହିଲେଣି। ଆମ ପିଲା ଥିଲେ, ପାଣି ସବୁ ଦେଇକି ଆସିଲା ପରେ ତାଙ୍କର କେତେ ଚିନି ବଳିଥିଲା, ସେଇଟା ତ ମୁଁ ଜାଣିନି। ସେ ଆସିକି ପିଲା, ତାଙ୍କ ପିଲା ଆସିକି ମୋତେ ଘର ପାଖରେ ପହଞ୍ଚି କହିଲେ, ସେ ଚିନି ଦିଅ। ମୁଁ କହିଲି ମୁଁ ଜାଣିନି, ସେ ଟେଣ୍ଟ ହାଉସ୍ ପାଖରେ ଥିବ, ମୁଁ ତାକୁ ପଚାରିକି କେତେ କ'ଣ ହେଇଛି, ତୁମେ ଆସିକି ନେଇଯିବ। ତାପରେ ରାତିରେ ମୋତେ ବାର ବାର ଫୋନ୍ କଲେ। ମୁଁ କହିଲି କାଲି ସକାଳେ ରବିବାର ଅଛି, କାଲି ଆସ। ସେମାନେ ରବିବାର ଆସିଲେନି, ସୋମବାର ଦିନ 4ଟା ବେଳେ ଫୋନ୍ କରିଥିଲେ। ମୁଁ ଅଫିସ୍ କାମରେ ଥାଏ। ମୁଁ କହିଲି ଠିକ୍ ଅଛି, ମୁଁ ରାତିରେ ଯାଇ ପହଞ୍ଚିଲେ ତୁମେ ଆସିକି ପହଞ୍ଚିବ। ସେମାନେ ନ ଶୁଣିଲେ, ମୋତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ତାପରେ ପିଟି ଦେବୁ, ମାରିଦେବୁ ବୋଲି ବହୁତ ଥର ଧମକ ଦେଇଛନ୍ତି। ସେ ତାଙ୍କ ଗାଁ ବାଣିତିଆ, ଜଣଙ୍କ ନାଁ ଅଛି ସିଲୁ, ଆଉ ଜଣଙ୍କ ନାଁ ଅଛି ଜଡ଼ା। ସେ ଦୁଇ ଜଣ ଆର୍ମିର କାମ କରନ୍ତି। ସେ କହିଲେ ଯେ ଆମେ ଆର୍ମିର କାମ କରୁଛୁ, ତୋତେ ଘରୁ ଉଠେଇ ନେବୁ, ସେ ପିଟି ଦେବୁ, ମାରିଦେବୁ, ତୋ ଘରେ ପଶିଯିବୁ, ଇଏ କରିଯିବୁ, ସେ କରୁଛି, ଏମିତି ସେ ସବୁ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ ଧମକ ଚମକ ଦେଇଥିଲେ। କିନ୍ତୁ କାଲି ରାତିରେ ମୁଁ ଆସୁଥିଲା ବେଳେ ରାସ୍ତାର ମୋତେ ଗାଁ ପାଖାପାଖି, ଗାଁରୁ 1 କିଲୋମିଟର ଦୂରରୁ ହଠାତ୍ କିଣି ଚାରି ଜଣ ପିଲା ସେ ଅଟକେଇଲେ। ଆର୍ମିର ଅଛି ବୋଲି କହି ବନ୍ଧୁକ ମୋ ମୁଣ୍ଡରେ ଲଗାଇ ଦେଇଥିଲେ, ଆଉ ଛୁରୀରେ ମୋ ଦେହକୁ ସବୁ ମାଡ଼ କରିଛନ୍ତି, ମୁଣ୍ଡକୁ ପିଟିଛନ୍ତି ଛୁରୀର, ହାତ ଗୋଡ଼ ସବୁ ବି ଇଞ୍ଜର୍ଡ଼ କରିଛନ୍ତି। ହଁ, ଏଭିଡେନ୍ସ ଅଛି। ଏବେ କଲ୍ ରେକର୍ଡ଼ିଂର ଏଭିଡେନ୍ସ ଅଛି। ମୁଁ ଆର୍ମିର ଅଛି, ମୁଁ ତୋର କିଛି ବି କରିପାରେ, ତୋ ଘରୁ ଉଠାଇ ଆଣିବି, ଆଉ ମୁଁ ତୋର ମୋର କେହି କିଛି କରିପାରିବେନି। ଏ ଦୁଇ ଜଣ ଧମକ ବି ଦେଇଥିଲେ ମୋତେ।
ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଣୁଜ ପଞ୍ଚାୟତରେ ଥିବା ଏକ ଶୈବପୀଠ ବାବା ସିନ୍ଧୁକେଶ୍ୱରଙ୍କ ନିକଟରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ସରବତ ଦେବା ପାଇଁ ଆଣିଜ ପଞ୍ଚାୟତ ନରିପୁର ଗାଁର ରାମଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କର କିଛି ସହଯୋଗୀ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରାମଚନ୍ଦ୍ର ପାଣିଗ୍ରାହୀଙ୍କୁ ବାଣିତିଆ ଗ୍ରାମର ଦୁଇ ଜଣ ଭାରତୀୟ ଯବାନ ହିତେଶ ପତି ଓ ମୁକ୍ତିକାନ୍ତ ପାଣିଗ୍ରାହୀ ଦୁଇ ବସ୍ତା ଚିନି ଦେବା ପାଇଁ କହିଥିଲେ। ତେବେ ଜାଗର ଯାତ୍ରା ସରିବା ପରେ ଭାରତୀୟ ଯବାନ ଦେଇଥିବା ଦୁଇ ବସ୍ତା ଚିନିରୁ 16 କିଲୋ ଚିନି ବଳିଥିଲା। ଆଉ 16 କିଲୋ ଚିନି ବଳିଥିବା କଥା ରାମଚନ୍ଦ୍ର କହିଥିଲେ। କିନ୍ତୁ କୌଣସି କାରଣ ନଥାଇ ଦୁଇ ଜଣ ଯବାନ ବାରମ୍ବାର ରାମଚନ୍ଦ୍ରଙ୍କୁ ଫୋନରେ ଗାଳିଗୁଲଜ କରିବା ସହ ମାରିବାକୁ ଧମକ ଦେଉଥିଲେ। ତେବେ ଗତକାଲି ରାତ୍ରିରେ ରାମଚନ୍ଦ୍ର ବିରିଡ଼ି ରାସ୍ତାରେ ଏକା ଆସୁଥିବା ସମୟରେ ଦୁଇ ଭାରତୀୟ ଯବାନ ଓ ତାଙ୍କର ଜଣେ ସହଯୋଗୀ ରାମଚନ୍ଦ୍ରଙ୍କୁ ଛୁରାମାଡ଼ କରିବା ସହ ନିସ୍ତୁକ ମାଡ଼ ମାରୁଥିବା ସମୟରେ ସ୍ଥାନୀୟ ଲୋକେ ରାସ୍ତାରୁ ଉଦ୍ଧାର କରି ମୁକ୍ତିକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ରାମଚନ୍ଦ୍ରଙ୍କୁ ଛୁରାମାଡ଼ କରିଥିବା ନେଇ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାରେ ଅଭିଯୋଗ କରିବା ସହ ଯବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟମାନେ।
ମୋ ନାଁ କପିଳେନ୍ଦ୍ର ସାହୁ, ମୁଁ ଆଦର୍ଶ ସଂଗଠନର ସମ୍ପାଦକ ଅଛି। ଆମର ସେଦିନ ଜାଗର ଦିନ ଆମେ ଶିବରାତ୍ରିରେ ବହୁତ ଅସଂଖ୍ୟ ଲୋକ ଯୋଗୁଁ ସେ ତାଙ୍କ ମାନେ ଯେଉଁ ଶୋଷ ଲାଗୁଥିବ, ସେଥିପାଇଁ ମେଣ୍ଟାଇବା ପାଇଁ ଆମେ 5000ରୁ ଅଧିକ ଲୋକଙ୍କ ପାଇଁ ଆମେ ପାଣିର ବ୍ୟବସ୍ଥା କରିଥିଲୁ, ଦହି ସରବତର ବ୍ୟବସ୍ଥା କରିଥିଲୁ। ସେ ତାଙ୍କ ପିଲା ଆସି ବାଧ୍ୟ କରି ଆମ ମିଶିଲେ, ମିଶିକି ଆମ ପିଲାଙ୍କୁ ଚିନି କିଛି ଦେଇଗଲେ, ତାଙ୍କ ଚିନି ବଳିଲା। ଆମ ପିଲାମାନେ ଆଜି ଆଣିଥିଲେ, ଠିକ୍ ଅଛି, ଆମେ ତାଙ୍କୁ କହିଛୁ ଯେ ଆପଣ ଚିନି ଯଦି ବଳିଛି ଆପଣ ଆସି ନେଇଯାଆନ୍ତୁ, କିମ୍ବା ଆପଣ ଯଦି ପଇସା କିଛି ଆପଣ ଯଦି ଦେଇଥିଲେ ସେତିକି ପଇସା ଆମେ ରିଟର୍ଣ୍ଣ କରିଦେଉଛୁ। ସେଥିରେ କିଛି ଅରାଜି ହେଇକି ତାଙ୍କର ସେ ଧମକ ଯେ ତାଙ୍କର ଆର୍ମି ଆଟିଚ୍ୟୁଡ଼୍ ଦେଖେଇଲେ ଯେ କ'ଣ ପାଇଁ ତୁମେ ନେଲ, ଚୋର ଘଣ୍ଟ, ଏମିତି ଦୁନିଆ କଥା ଆମକୁ କହିଲେ। ଆମ ସଂଗଠନ ପୁରା ଦୁନିଆ ବେଜିତ କଲେ, କହିଲେ ନରିପୁର ପିଲାଙ୍କର ଅକାତ ନାହିଁ, ଯେ ଦୁନିଆ ଅକାତ ମକାତ କଥା କହିଲେ। ତାପରେ ଆମେ ତ ତାଙ୍କୁ ଫେରେ ବାର ବାର ତାଙ୍କୁ ଆମ ବାପି ପାଣିରେ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବାର ବାର ଫୋନ୍ କରି ଡିଷ୍ଟର୍ବ କଲେ। ସେ ଅଫିସ୍ କାମ ବି କରେଇଦେଲେ ତାଙ୍କୁ ବାର ବାର ଜାଗାରେ ଛକିଲେ, ତାଙ୍କୁ ଧମକ ବାର ବାର, ତୋତେ ଆଜି ମାରିମୁ, ଆଜି ଏଇଠି ଉଠେଇ ନେବୁ, ପିଟିମୁ ତମ। ତାଙ୍କ ଘରେ ବି ବହୁତ ଗାଳିଗୁଲଜ କଲେ। ଥାନାବାଲା ସେ କହିଲେ ଆମେ ଏଥିପାଇଁ ଆକ୍ସନ୍ ନେବୁ, ତତେ ଆମେ ଜାଣୁନୁ। ସିଏ ତ ତାର ମାନେ ଦେଖୁଥିଲା, ଧମକ ଦେଉଥିଲା ଯେ ଥାନାବାଲା ମୋର କିଛି କରିପାରିବେନି, ମୋର ଭାଇ ଅଛି ଥାନାବାଲା ଅଛନ୍ତି, ମୁଁ ଆର୍ମି ଅଫିସର, ମୋର କିଛି ହେବନି। କେବଳ ତାଙ୍କର ଆର୍ମି ଆଟିଚ୍ୟୁଡ଼୍ ଆଉ ଆର୍ମି ଏ ଯେଉଁ ନିଜର ଇଗୋ ସାଟିସ୍ଫାକ୍ସନ୍ ସେ ଆଜି ଏଇ କାମ କରୁଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।